ବ୍ରାଣ୍ଡ କ'ଣ?
ବାକାଡ଼ି ଲେମନ।
ଚାଖଣା କ'ଣ?
ଭାଇରାଲ କରି ପଠା, ଏଇଠି ଭାଇରାଲ କରି ପଠା।
କ'ଣ କରୁଛ? ତମ ନାଁ କ'ଣ?
ସବ୍ ଟ୍ରେଜେରୀ ଅଫିସର ଟାଙ୍ଗି।
କୋଉଠା?
ଟାଙ୍ଗି ବା କୋଉଠା?
ଜିଲ୍ଲା।
ମଦ୍ୟପ କର୍ମଚାରୀଙ୍କ ଉନ୍ମତ କାଣ୍ଡ। ଦିନ ଦ୍ୱିପହରରେ ମଦ ପିଇ କାର୍ ଚଲାଉଥିବା ବେଳେ କାର୍ ଚଢ଼ିଗଲା ଦୁଇ ବାଇକ୍ ଉପରେ। ଅଳ୍ପକେ ବର୍ତ୍ତିଲେ ଲୋକେ। ଉତ୍ତମ ମଧ୍ୟମ ପରେ ମାତାଲ କର୍ମଚାରୀଙ୍କୁ ପୋଲିସ ଉଦ୍ଧାର କରିନେଲା ହେପାଜତକୁ। ମଦ୍ୟପ କର୍ମଚାରୀ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସବ୍ ଟ୍ରେଜେରୀ ଅଫିସର ବଡ଼ବାବୁ ସୁଜିତ କୁମାର ମଲ୍ଲିକ। ସୁଜିତ ମଲ୍ଲିକ ନିଜର ଦୁଇ ଜଣ ସାଥୀଙ୍କ ସହ ପ୍ରବଳ ମଦ୍ୟପାନ କରିବା ପରେ କାର୍ ନେଇ ଯାଉଥିଲେ। ସମସ୍ତେ ନିଶାଗ୍ରସ୍ତ ଥିବାରୁ କାର୍ଟି ଟାଙ୍ଗୀ ବ୍ଲକର ଛକରେ ରାସ୍ତା କଡ଼ରେ ଠିଆ ହୋଇଥିବା ଦୁଇଟି ବାଇକ୍କୁ ଧକ୍କା ଦେଇଥିଲା। ବାଇକ୍ ଚୁରମାର ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଥିଲେ ବାଇକ୍ ଆରୋହୀ। ତେବେ ଦୁର୍ଘଟଣା ପରେ କାର୍ ଆଗକୁ ଯାଇପାରି ନଥିଲା। ତେବେ ଲୋକେ ବଡ଼ ବାବୁଙ୍କୁ ଧରି ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଦୁର୍ଘଟଣାଗ୍ରସ୍ତ କାର୍ ସହ ଦୁଇ ଜଣଙ୍କୁ ଉଦ୍ଧାର କରି ଥାନାକୁ ନେଇଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।